ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ମୋର ଚ୍ୟାନେଲକୁ ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନା ଆଜି ସାନ ଭଉଣୀ ବହୁତ ଖୁସି ହେବ, କାହିଁକିନା ବାପା ଆଜି ତା ପାଇଁ ଏକାଥରକେ ଚାରି ହଳ ଚପଲ ଆଣିକି ଆସୁଛନ୍ତି। ସେ କେମିତି ପସନ୍ଦରେ ଆଣୁଛନ୍ତି, ସେ ଚପଲ ସାନ ଭଉଣୀକି ପସନ୍ଦ ଆସିବ ନାହିଁ, ଚାଲନ୍ତୁ ଦେଖିବା। ଚାଲନ୍ତୁ, ଇଏ ଆଜି ଆମର ବେଗରେ ଆଜି ବାପା କ'ଣ ଆଣିଛନ୍ତି ଦେଖିନେବା। ଦେଖନ୍ତୁ, ବେଗ ଆମର ଫୁଲ୍ ଅଛି, ଏ ଭିତରେ ପଲିଥିନ୍ ବି ଅଛି, କ'ଣ ଅଛି। ବାପା କୁଣିଆ ଘରେ ଯାଇଥିଲେ। ଦେଖନ୍ତୁ, ଇଏ ଆମର କ'ଣ ଚପଲ ଆସିଛି। ଇଏ ସାନ ଭଉଣୀ ପାଇଁ ଚପଲ ଆସିଯାଇଛି।
ସବୁ ଏକା ଡିଜାଇନ।
ଆମର 1, 2, 3, 4, 5, ଯେତେ ଖୋଲିଲେ ବି କ'ଣ ସେତେ ଭିତରୁ ଗୋଟେ ଗୋଟେ ବାହାରୁଛି। 6, 7, 8, ଇଏ ହେଉଛି 8 ହଳ ଚପଲ ଆମର ଆସିଯାଇଛି। 4 ହଳ ଚପଲ ଆମେ ତାକୁ ଏକାଠି କରିନେବା। ଦେଖନ୍ତୁ, ଏ ଚାରିଟା ଡିଜାଇନର, ଚାରି କଲର୍ର। ଇଏ ସାନ ଭଉଣୀ ଆମର ଚଏସ୍ କରିବ, ତାକୁ କେଉଁଟା ପସନ୍ଦ ଆସୁଛି।
ସବୁ ତ ଏକା ଡିଜାଇନ।
ସିଏ ଗୋଟେ ଏ ଦୁଇଟା କମ୍ପାନୀ।
ତ ସବୁ ଆଉ କୁଆଡ଼େ ଆଉ ଏମିତି ହେଲା ସବୁ ପ୍ରକାରିଆ କୁଆଡ଼ୁ ତ।
ଇଏ ହବନି ରେ, ହବନି।
ଏ ସାନ ଭଉଣୀ ଆମର ଚପଲ ଗଳଉଛନ୍ତି ଗୋଡ଼ରେ।
ହବନି।
ଏଇଟା ହବନି।
7 ନମ୍ବର କହିଲୁ ପରା।
ସେ ଗଳୁନି ସେଥିରେ।
6, 7 ପୁଣି।
ହଁ, 6 7 ନୁହଁ କି?
ଏଥିରେ ଗଳେଇବୁ ଦେଖିଆ।
ତାହେଲେ ଛାଡ଼େ, ସେଇଟା ହଉନି ଯଦି ଛାଡ଼େ।
ଯେଉଁଟା ହେଉନି ଛାଡ଼େ ଆଉ।
ଧୂଳି ମୂଳି ହବ।
ଧୀରେ ଧୀରେ ଗୋଡ଼ରେ ହାତରେ କାଟୁନୁ।
ଧୂଳି ହବ ପରା। ସେ ତ ହବନି, ଆଉ ଛାଡ଼େ।
ଇଏ ବିଲକୁଲ ବାଗ ହିଁ ଲାଗୁନି।
ଗଳା ଗଳା ଥିବ।
ଏଇଟା ହବ ନା କ'ଣ?
ଇଏ ବି ଟାଇଟ୍ ହେଉଛି।
ହଁ,
ହଁ, ହେରା ହବ। ହେରା ପିନ୍ଧିଲେ ଢିଲା ହବ ଫେଣି ଚପଲ ନୂଆ ଫିତା ସିଏ।
ଏଇ ଡିଜାଇନଟା ଭଲ ଲାଗୁଥିଲା।
ଆମର ସେ ଡିଜାଇନଟି ଆମର ବହୁତ ଭଲ ଲାଗୁଥିଲା, କିନ୍ତୁ ସାନ ଭଉଣୀ ଗୋଡ଼କୁ ହେଲାନି।
ହେରା ହବନି ଏଇନେ।
ଆମ ଇଏ ରିଟର୍ଣ୍ଣ ପଳେଇବ।
ହେଟା ଧୂଳି ହେଉଛି ମ।
ହଁ, ଗୁଡ଼ୁମୁଳି ପୋଛି।
ଗୋଟେ ବସ୍ତା ଥୋଇଲୁନି।
ପାଦରେ ତ ଧରିଲେ ଅଛି, ଏ ଅବସ୍ଥାରେ କଣ?
ପାଦ ଗୋଡ଼ ଧୋଇ ହେବା କଥା ନା ଆଉ। କି ଟାଇଟ୍ ରହୁଛି।
ହେରା ପିନ୍ଧିଲେ ପୁଣି ଢିଲା ହବ।
କ'ଣ ପସନ୍ଦ ଆସୁଛି ଏଇଟା? ଏଇଟା ଗଳେଇବୁ ଦେଖିବା।
ଯୋଉଟା ମୋର ପସନ୍ଦ ବାଗ ହବ ସେଇଟା ଗଳେଇବ ଆଉ।
ଏଇଟା ହବନି।
ଏଇଟା ତାକୁ ଆମର ଥୁଆ ହେଇଗଲା, ଏଇଟା ହେବନି ଆମର।
ଏଇଟା ହବନି।
ଏଇ ଆମର ଦୁଇଟା ଭିତରୁ ଟ୍ରାଏ କରାହେବ। ସିଏ ବି ହେଉନି, ଗଳୁନି ସେ ତ ଆଉ।
ତୁ ଏଇ ଯୋଡ଼ାକ ପିନ୍ଧିବୁ। ହଁ ନା, ହେଗୁରା ହବ, ଢିଲା ଟିକେ ହବ। ପିନ୍ଧ ଫିତା ପୁଣି କଷ ନୂଆ ଫିତା ଆଉ।
ପୋଛିକି ରଖିଦେବି।
ଏଇଟା ଲାଷ୍ଟ ସିଏ ଆମର ଏଇଟା ଗଳେଇ ଦିଏ।
ଏଇଟା ଏଇଟା ଗଳେଇଦେଲି।
ହଁ, ଗଳେଇଲୁ, ଚାରିଟା ଗଳେଇ ଦେଲୁ।
ଏ କାଳିଆଟା ହଉନି।
ତମେ ଏଇଟା ଭଲ ଦେଖାଯାଉଛି, କିନ୍ତୁ ହେଉନି।
ଏଇଟା ଇଆର ବଡ଼ ନାଇଁ କି?
ନାଇଁ।
6 ନମ୍ବର, 7 ନମ୍ବର ବା। ଏଇ ଦୁଇଟା ରଖିଦେବେ।
କେଉଁଟା ରଖିବ?
କୋଉଠି?
ତୁ ପିନ୍ଧିବୁ, ତୁ ପସନ୍ଦ କରିବୁ ନା ମୁଁ ପସନ୍ଦ କରିବି?
ତାମାନେ ଯଦି ରଖିବୁ ଏଇଟା ରଖିବୁ, ନହେଲେ ସେଇଟା ରଖିବୁ। ଏଇ ଦୁଇଟା ଯାକ ଦିଅ ଆଉ ସେ 2 ହଳ ତ ବାଗ ହଉନି।
ତାମାନେ ଏଥିରୁ ଗୋଟେ ରଖିଦେ, ବାପାର ପସନ୍ଦ ତୋର ପସନ୍ଦ ଏକାଥରେ ଯିବ। କେଉଁଟା କୁହ? ମୋର ସାନ ଭଉଣୀକି ଏଇ ଜିନିଷଟା ବହୁତ ପସନ୍ଦ ଥିଲା, କିନ୍ତୁ ଏଇ ଜିନିଷଟା ବହୁତ ଛୋଟ ହେଉଛି, କିନ୍ତୁ ସିଏ ହେବନି। ଇଏ ଆମର
ଇଏ ପୁରା ହାର୍ଡ଼ ଇଏ।
ଇଏ ପୁରା ହାର୍ଡ଼ ଅଛି। ଆଉ ଇଏ ଚପଲ ଅଲଗା, ଇଏ ସୋଲ। କ'ଣ କେଉଁଟା କୁହ?
ଏଇଟା
ସାନ ଭଉଣୀ କେଉଁଟା ରଖିବ ପସନ୍ଦ ଆସିପାରୁନି।
ସେ ସବୁ ଯାକ ରଖିବ ବୋଲି ଭାବୁଛି। ସେ ବାପା ଆଜି ଆମର ଚାରିହଳ ଚପଲ ଆଣି ଥୋଇ ଦେଇଛନ୍ତି।
ଛୋଟ ତ ଏଇଠି ହଉଛି, ଆଉ କେତେ ବାଟ ସେ ଯିବ?
ସିଏ ହେବନି, ତାକୁ ରିଟର୍ନ।
ଇଏ ହବନି।
ହେବନି, ସିଏ ଇଏ ହେବନି।
ତାକୁ ସୁନ୍ଦର ଭାବରେ ପୋଛି ରଖିଦିଅ।
ତାକୁ ସୁନ୍ଦର ଭାବରେ ପୋଛିକି ଆମେ ଥୋଇଦେବ। ତାମାନେ ଲାଷ୍ଟ ଏଇ ଗୋଟିକ ବଳିବ ବୋଧେ।
ଯୋଉ ଇଏ ବି ହଉଛି ହେଲା ପରିକା।
ଏ ବି ହେଉଛି ହେଲା ପରିକା ବହୁତ କଷ୍ଟରେ ଗଳୁଛି। ଦେଖନ୍ତୁ, ଏ ବହୁତ ସୁନ୍ଦରିଆ ପାଦ, ତେଣୁକରି ଗଳୁନି। କ'ଣ ହେବ, ଚଳିବ?
ସେମିତି ଛୋଟ ତ ଏଇଠି ଏଇଠି ହଉଛି। ଆଉ ଦେଖାଯାଉ, ତୁ ତୋର ଭିଡ଼ିଓ କଲି କହିଲି ଏଇଟା।
ଏଇଟା ଆମର ସାନ ଭଉଣୀକି ପସନ୍ଦ ଆସିଛି ନ ଆସିଛି ବି ବେଶୀ ନୁହଁ, କାହିଁକିନା ଇଏ ବି ଟାଇଟ୍ ରହୁଛି। ଦେଖନ୍ତୁ, ଟାଇଟ୍ ରହୁଛି। ସବୁଠୁ ଏଇ ହଳଟି ଆମର ପସନ୍ଦ ଆସିଥିଲା, କିନ୍ତୁ ଇଏ ଛୋଟ ହେଇଗଲା। ନା ଦୋକାନୀ ଆମର ଚିହ୍ନା, ସେଥିପାଇଁ ସେ ଚାରିହଳ ଚପଲ ଦେଇଦେଇଛି ବାପାଙ୍କୁ। ସେ ଯେଉଁଟା ଚଏସ୍ କରିକି ନେବାକୁ କହିଛି, ଘରକୁ ଆମର ଆସିଯାଇଛନ୍ତି।
ସେଥିରେ
ଏଇଟା ସିଏ ପିନ୍ଧିବା ପାଇଁ ଚଏସ୍ କରିଛି। ଆମେ ନେକ୍ସଟ ଚପଲକୁ ଆମେ ତାକୁ, ସେ ଆମର ବହୁତ କନଫ୍ୟୁଜ୍ ପଡ଼ିଯାଉଛି କେଉଁ ଚପଲ ରଖିବ।
ଏଇଟା ମାନେ ହାର୍ଡ ଏମିତିଆ ବଡ଼ ଥିବ ଯଦି।
ଏଟା ହେବନି ପୁରା।
କିଛି ହେଉନି, ଏଇ ଗୋଟେ ଯଦି କଷ୍ଟମଷ୍ଟେ ହେଉଛି।
ଏଇଟା ତ ହଉଛି ଆଉ ଟିକେ ରହୁଛି, ପିନ୍ଧିଲେ କଣ ହଉଛି ତେବେ?
ଆମର ଚପଲ ଆମର ଫେରସ୍ତ ହେଇଯିବ, ସେଥିପାଇଁ ଆମର ପୋଛା ଯାଉଛି ବହୁତ ଯତ୍ନର ସହିତ। ପଛକର ପୋଛି ଦିଅ। ହଁ, ଏକାଥରେ ଜରିରେ ପୁରେଇ ଦିଅ। ଭଲରେ ପୋଛ, ସେ ଯେମିତି ଜାଣିପାରିବେନି।
କେତେ ଟଙ୍କା ଏଇଟା?
ହେଇଠି କୋଉଠି ଲେଖା ହେଇଛି କୋଉଠି?
ଲେଖା ହେଇଛି ପ୍ରିଣ୍ଟରେ କେଉଁଠି କ'ଣ?
ହଁ, ଏଇ ଆଗ କର ଲେଖା ହେଇଛି, ଆଗ କର।
ଏଇ ଲେଖା ପଇସାରେ ବାବାରେ। ଆମର ପୋଛା ହେଇକି ସବୁ ଚପଲ ଭିତରେ ପଶିଯାଉଛି। ପଛ ପଛ।
ମୁଁ ପଛ ଦେଖୁଥିଲି ନା।
ହୁଁ।
ମୋ ହାତରେ।
ହୁଁ, ସାନଭଉଣୀ ଆମର ସବୁ ଚପଲ ପୋଛିକି ଯତ୍ନ ସହିତ ରଖିଦେଉଛନ୍ତି। ହଁ, ଯାଉଛି।
350। 350।
ନା, ଇଏ ବହୁତ ଛୋଟ ହେଲା, ସେଥିପାଇଁ ଇଏ ଫେରସ୍ତ ହେଇଯିବ। କାହିଁକିନା ଆମେ ତାକୁ ଯତ୍ନ ସହିତ ସେଥିପାଇଁ ପୋଛିକି ରଖିଦେଉଛୁ, କାହିଁକିନା ଧୂଳି ମଳି ହେଲେ ଦୋକାନୀ ରାଗିବେ କି ଅମଙ୍ଗ ହେବେ।
ଏଇ ଯୋଉ ଥିଲା।
ଏଇ ହଳକ ସାନ ଭଉଣୀ ବହୁତ ପସନ୍ଦ ଥିଲା, କିନ୍ତୁ ବହୁତ ଛୋଟ ହେଇଗଲା, ସେଥିପାଇଁ ସେ ଦୁଃଖର ସହିତ ୟାକୁ ଫେରସ୍ତ କରୁଛନ୍ତି। ଆମର ତିନି ହଳ ଚପଲ ଇଏ ଆମର ଫେରସ୍ତ ପାଇଁ ରହିଗଲା। ଏଇ ହଳଟି ଆମ ସାନ ଭଉଣୀକୁ ବହୁତ ପସନ୍ଦ ଆସିଛି। ସେ ବହୁତ ଏଇ ବାପାଙ୍କର ପସନ୍ଦ, ସେଥିପାଇଁ ସେ ରଖିଦେଉଛି। ଆମର ତିନି ହଳ ଚପଲ ଆମର ଫେରସ୍ତ ଯିବ ଭାରି। ଏଇ ଗୋଟିକ ଆମର ସାନ ଭଉଣୀକୁ ହେଉଛି, ସେଥିପାଇଁ ସେ ରଖିବା ପାଇଁ ଇଚ୍ଛା କରୁଛି ପୁଣି ଆଗ୍ରହ। ଦେଖନ୍ତୁ, ଏ ଚପଲ ବହୁତ ନରମ ଅଛି। ହଁ, ଯାଉଛି।
350 ଟଙ୍କା।
ଆମର ଏଥିରେ ପ୍ରିଣ୍ଟ ଲେଖା ହେଇଛି, ଦେଖନ୍ତୁ, 350 ଟଙ୍କା। ଇଏ ଆମର କେତେ ଟଙ୍କାରେ ଦୋକାନୀ ଭାଇ ଦେଉଛି ଜଣାପଡ଼ିବ। ଇଏ କେତେ ଟଙ୍କା କାଟୁଛନ୍ତି। ଆଜି ପାଇଁ ଭିଡ଼ିଓରେ ଏତିକି। ଏ ଆମର ଚପଲ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣମାନେ ମୋର ଚ୍ୟାନେଲରେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।